ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଗୋଟାଏ ପ୍ରଶ୍ନ, ଆମେ ପିଲାଙ୍କୁ ଶିକ୍ଷିତ କରିବା କାହିଁକି? ଆମେ ପିଲାଙ୍କୁ ଶିକ୍ଷିତ କରିବା କାହିଁକି? ଏ ପ୍ରଶ୍ନ ଯଦି ପଚରାଯାଏ, ଉତ୍ତର ଯାହା ଆସିବ, ଉତ୍ତରଟା ନିଶ୍ଚିତ ଏଇଆ, ପିଲା ଆମର ଭଲ ରୋଜଗାର କରିବେ, ଭଲ ଘର କରିବେ, ଭଲ ଗାଡ଼ି ଚଢ଼ିବେ, ଉଚ୍ଚ ଶିକ୍ଷିତ ହେବେ। ଉଚ୍ଚ ଶିକ୍ଷିତ ହେବାର ଅର୍ଥ କ'ଣ କେବଳ ଭଲ ଗାଡ଼ି ଚଢ଼ିବା, ଭଲ ଘର କରିବା? ହଁ, ଭଲ ରୋଜଗାର କରିବା। ରୋଜଗାର ଅର୍ଥ ସେଇ ରୋଜଗାର, ଭଲ ରୋଜଗାର ହେବ ବୋଲି ଆଜିକାଲି ପିଲା ଓଡ଼ିଆ ପଢ଼ୁନାହାନ୍ତି। କହୁଛନ୍ତି ଓଡ଼ିଆ ଭାଷା ହେଉଛି ରୋଜଗାରର ଭାଷା ନୁହେଁ, ଇଂରାଜୀ ଭାଷା ହେଉଛି ରୋଜଗାରର ଭାଷା। ହଉ ହେଲା, ରୋଜଗାର କର। ଦେଖିବେ ଯେଉଁମାନେ ରୋଜଗାର କରୁଛନ୍ତି, ରୋଜଗାର ତ କରୁଛନ୍ତି, ଡାକ୍ତରମାନେ ବେଶୀ ରୋଜଗାର କରୁଛନ୍ତି, ଇଞ୍ଜିନିୟରମାନେ ବେଶୀ ରୋଜଗାର କରୁଛନ୍ତି, ବଡ଼ ବଡ଼ ଅଫିସରମାନେ ବେଶୀ ରୋଜଗାର କରୁଛନ୍ତି, କିରାନୀମାନେ ଭଲ ରୋଜଗାର କରୁଛନ୍ତି। ଯେଉଁ କିରାନୀମାନେ ଅଛନ୍ତି ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ, ରାଜସ୍ୱ ବିଭାଗରେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ଶିକ୍ଷା ବିଭାଗରେ, ଏମାନେ ଭଲ ରୋଜଗାର କରୁଛନ୍ତି। ଏଇ ଯେଉଁ ରୋଜଗାରଟା ହେଉଛି ଉପରି ରୋଜଗାର, ଉପରି ରୋଜଗାର ତଳ ବାଟେ ନିଅନ୍ତି ନା ହେଉଛି ଉପରି ରୋଜଗାର। ଏ ଯେଉଁ ଉପରି ରୋଜଗାର କରୁଛନ୍ତି, ସେଥିରେ କାହାର କେତେ କ୍ଷତି ହେଉଛି ଭାବୁଛନ୍ତି? ଇଞ୍ଜିନିୟର ମାନେ ବନ୍ଧା ହେଉଛନ୍ତି, ଏଡ଼େ ଏଡ଼େ ବଡ଼ ଚିଫ୍ ଇଞ୍ଜିନିୟର ବନ୍ଧା ହେଉଛନ୍ତି, IAS officer ବନ୍ଧା ହେଉଛନ୍ତି, ନେତା ବନ୍ଧା ହେଉଛନ୍ତି। ଏମାନଙ୍କୁ ଆମେ ସମ୍ମାନ ଜଣାଉ। ଯେଉଁ ନେତାଙ୍କୁ ଆଜି ପୋଲିସ ସାଲ୍ୟୁଟ୍ ମାରୁଛି, କାଲି ସକାଳୁ ତାଙ୍କୁ ହାତ କଡ଼ି ପଠେଇକି ଟାଣିକି ନେଇକି ଯାଇ ପୁରଉଛି, ଥାନା ଭିତରେ ପୁରଉଛି, ନେଇକିରି ଜେଲରେ ପୁରଉଛି। କି ଦୁଃଖର କଥା କହିଲେ। ଯଦି ଏମାନଙ୍କ ପାଖରେ ଥାନ୍ତା ନୀତି, ଥାନ୍ତା ଆଦର୍ଶ ଥାନ୍ତା, ସେ ନୀତି ଆଦର୍ଶଟାକୁ ଆମେ ପୋଡ଼ିକିରି ଖାଇଗଲୁଣୁ। ଆମ ଶିକ୍ଷା ବ୍ୟବସ୍ଥାରୁ ନୀତି କ'ଣ, ଆଦର୍ଶ କ'ଣ, ମୂଲ୍ୟବୋଧ କ'ଣ, ଏଗୁଡ଼ା ପୋଡ଼ିକିରି ଖାଇସାରିଲୁଣୁ। ଆମେ କେବଳ ଚାହୁଁଛୁ ଆମ ପିଲା ପାଠ ପଢ଼ିବ, ବେଶୀ ରୋଜଗାର କରିବ, ଆଉ କିଛି ନାହିଁ। ରୋଜଗାର କରିବା ପାଇଁ ଦେଖୁନାହାନ୍ତି, ଶାଶୁ କହୁଛନ୍ତି ମୋ ଜୋଇଁର ପରା ବହୁତ ଉପରି ଅଛି। କେଟା ନିର୍ଲଜ କଥା, ଉପରି ଅଛି। ଆଉ ଯେତେବେଳେ ଜୋଇଁ ବନ୍ଧା ହେଇକିରି ଯାଇକି ଜେଲରେ ପଶୁଛନ୍ତି, ଉପରି କୁଆଡ଼େ ଗଲା? ଏମାନଙ୍କୁ ଟିକେ ଲାଜ ଲାଗୁନି? ଏମାନେ ଯେଉଁ ଇଞ୍ଜିନିୟର ମାନେ ଖାଉଛନ୍ତି, ପଇସା ଖାଉଛନ୍ତି, ପୋଲ ଭୁଷୁଡ଼ୁଛି। ଯେଉଁ ଡାକ୍ତରମାନେ ପଇସା ଖାଉଛନ୍ତି, ଦେଖିବେ ଗୋଟେ ଆଜିକାଲି ହେଲା ବ୍ୟବସାୟ ହେଇଗଲାଣି, ରୋଗୀଙ୍କୁ କେମିତି ଶୋଷା ଯାଉଛି ତାର କିଛି ବିଭିନ୍ନ ପ୍ରକାର ବାଟ ଅଛି। ଆଗେ ତ ନାଡ଼ି ଚିପି ଦେଲେ ବୈଦ୍ୟ କହିଦେଉଥିଲେ ତୁମର ଏ କଫ ବାତ ପିତ୍ତ ଏ ପାଇଁ ଏ ଅସୁବିଧା ହେଇଛି। ଆପଣ, ମୁଁ ଯାଇଥିଲି ଗୋଟେ ଆୟୁର୍ବେଦିକ ଡାକ୍ତର ପାଖକୁ, ସେ କହିଲେ କ'ଣ MRI କର। MRIର ଫୁଲ୍ ଫର୍ମ ସେ ଜାଣିନଥିବେ। ତେଣୁ ଏ ଅବସ୍ଥାକୁ ଆସି ପହଞ୍ଚିଲାଣି। ଆମେ କେମିତି ଶୋଷିବୁ, ପରସ୍ପରକୁ ଶୋଷିବୁ, ସମ୍ପର୍କ କିଛି ରହିବନି। ଶିକ୍ଷା ଅର୍ଥ ହେଉଛି ପରସ୍ପର ପ୍ରତି ଦୟା ରହିବ, ମମତା ରହିବ, ସମ୍ପର୍କ ରହିବ, ସୌହାର୍ଦ୍ଦ୍ୟ ରହିବ, ହାର୍ଦ୍ଦିକତା ରହିବ। ଆମେ ମଣିଷ ଏଇ ମଣିଷ ପୁଣିଆ ରହିବ। ସେ ମଣିଷ ପୁଣିଆ ଆଚାର୍ଯ୍ୟ ହରିହର କହିଥିଲେ ମଣିଷ ହୁଅ। ଆମେ କ'ଣ ସମସ୍ତେ ଅମଣିଷ? ନାଇଁ, ମଣିଷ ପଶୁ ପ୍ରବୃତ୍ତି ନେଇ ଜନ୍ମ ହେଇପାରିଥାଏ, ଶିକ୍ଷା ତାକୁ ମଣିଷ କରେ। ବାପା ମା ତାକୁ ଆଦର୍ଶ ଶିଖାନ୍ତି, ଶିକ୍ଷକମାନେ ତାକୁ ଆଦର୍ଶ ଶିଖାନ୍ତି। ଆଜିକାଲି ପିଲା ବାପା ମାଆଙ୍କ ଠାରୁ ଦୂରେଇ ଯାଉଛି। ବାପା ମା ଏଡ଼େ ବ୍ୟସ୍ତ ରହୁଛନ୍ତି ଯେ ପିଲା ପ୍ରତି ଯତ୍ନ ନେଇପାରୁନାହାନ୍ତି। ତାଙ୍କର ଦରକାର ରୋଜଗାର କରିବା। ପିଲା ପାଇଁ ମଧ୍ୟ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ପଇସା ଖର୍ଚ୍ଚ କଲେ କ'ଣ ପିଲା ମଣିଷ ହୁଅନ୍ତି? ପଇସା ଖର୍ଚ୍ଚ କଲେ କ'ଣ ଶାନ୍ତି ମିଳେ? ପଇସା ଖର୍ଚ୍ଚ କଲେ କ'ଣ ସୁଖ ମିଳେ? ପଇସା ତ ଅଛି, କୋଟି କୋଟି ଟଙ୍କା ଲୋକଙ୍କ ପାଖରେ ଅଛି, କିନ୍ତୁ ଶାନ୍ତି ନାହିଁ। ବାପା ପୁଅ ଭିତରେ ସମ୍ପର୍କ ଭଲ ନାହିଁ, ମା ପୁଅ ଭିତରେ ସମ୍ପର୍କ ଭଲ ନାହିଁ। ମାଆକୁ ହାଣୁଛି ପୁଅ, ବାପାକୁ ବାଡ଼ଉଛି ପୁଅ, ମଦ ପିଇ ଘରୁ ତଡ଼ି ଦେଉଛି ପୁଅ। କି ଦୁଃଖର କଥା କହିଲେ। ପିଲାକୁ ଯେଉଁ ପ୍ରକାର ମାନବିକ ଗୁଣ ଦରକାର, ଯେଉଁ ଦୈବିକ ଗୁଣ ଦରକାର, ଯେଉଁ ଆଦର୍ଶ ଦରକାର, ସେଗୁଡ଼ାକ ଶିକ୍ଷା ଦେବା ଦରକାର। ସେଗୁଡ଼ାକ ଆଉ ନାହିଁ। ପାଠ କହିଲେ ବର୍ତ୍ତମାନ ସାର୍ଟିଫିକେଟ୍ ସର୍ବସ୍ୱ। ତେଣୁ ଏ ଯେଉଁ ଯାଉଛି, ଆମ ପାଠ ବାଟବଣା ହେଇଗଲାଣି, ଆମ ଶିକ୍ଷା ବ୍ୟବସ୍ଥାଟା ବାଟବଣା ହେଇଗଲାଣି। ପିଲାକୁ ପଡ଼ିଶା ପଡ଼ିଶା ଭିତରେ ସମ୍ପର୍କ ନାହିଁ, ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ ନାହିଁ, ସମୟ କାହିଁ ଯେ ସମ୍ପର୍କ ପାଇଁ ଆସିବ? ଯାହାଫଳରେ କ'ଣ ହେଉଛି ନା ସମାଜ ବ୍ୟବସ୍ଥାଟା ପୁରାପୁରି ବଦଳି ଯାଉଛି। ଦେଖିବେ ଅବସାଦଗ୍ରସ୍ତ ହେଇଯାଉଛନ୍ତି ଲୋକ, ବିଷାଦଗ୍ରସ୍ତ ହେଇଯାଉଛନ୍ତି ଲୋକ। ଆଗେ ନଥିଲା ଏତେ ସାଇକିଆଟ୍ରିକ୍ସ ପାଖକୁ ଯିବା ପାଇଁ, ମନୋବୈଜ୍ଞାନିକମାନଙ୍କ ପାଖକୁ, ଯେଉଁ ମନୋଚିକିତ୍ସକମାନଙ୍କ ପାଖକୁ ଯିବା ପାଇଁ ନଥିଲା। ଲୋକେ ପାଗଳ ହେଇଯାଉଛନ୍ତି। କାହିଁକି? କାହିଁକି ଏତେ ଡାଇଭର୍ସ ହେଉଛି? କାହିଁକି ଏତେ ବାଡ଼ିଆ ପିଟା ହେଉଛି? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ବାପ ପୁଅ ଭିତରେ ସମ୍ପର୍କ ନାହିଁ। ସମ୍ପର୍କଟା ବଡ଼ କଥା। ଆମର ଶିକ୍ଷା ଦେଉଛି ଯେ ସମ୍ପର୍କ ରକ୍ଷା କର।
ବାପାକୁ ଭଲ ପାଅ, ବୋଉକୁ ଭଲ ପାଅ, ବାପା ବୋଉଙ୍କର ସେବା କର, ବାପା ବୋଉଙ୍କର ଯତ୍ନ ନିଅ, ଶିକ୍ଷକଙ୍କ ପ୍ରତି ସମ୍ମାନ ଦେଖାଯାଅ। ଶିକ୍ଷକଙ୍କୁ ବାଡ଼ଉଛନ୍ତି ପିଲା, କେଉଁ ଅବସ୍ଥାକୁ ଆସିଲାଣି? ଆମେ ତାଙ୍କୁ ଗୁରୁ ପରା କହୁଛୁ। ବାପାଙ୍କୁ ବାଡ଼ଉଛନ୍ତି ପୁଅ, ବାପାକୁ ମାନୁନାହାନ୍ତି। ଝିଅ ବି ତଣ୍ଟିଆ ମାରିକି ବିଦା କଲେଣି। ସଶକ୍ତିକରଣ, ନାରୀ ସଶକ୍ତିକରଣ ହେଲାଣି ପରା। ତେଣୁ ଏ ଯେଉଁ ଅବସ୍ଥା ଆସୁଛି, ଏଗୁଡ଼ାକ କେବଳ ଆମ ଶିକ୍ଷା ବ୍ୟବସ୍ଥାର କିଛି ଅବିଗୁଣ ସକାଶେ। ଆମ ଶିକ୍ଷା ବ୍ୟବସ୍ଥାଟାକୁ ଆମେ ଏମିତି କରିଦେଇଛୁ, ଶିକ୍ଷକମାନଙ୍କୁ ଲଦି ଦେଇଛୁ କାମ, ସେମାନେ ପିଲାଙ୍କ ସହିତ ସମ୍ପର୍କ କିଛି ନାହିଁ। ସେମାନେ ତ ଖାଲି ଡାଟା ଦେଇ ଦେଇ ଚାଲିଲେ, କ'ଣ ସମ୍ପର୍କ ଅଛି? ଆଉ ଯେଉଁ ପାଠ ଦିଆଯାଉଥିଲା ଆଗରେ, ଯେଉଁ ପାଠ ଦିଆଯାଉଥିଲା, ଆପଣଙ୍କର ରାମକୃଷ୍ଣ ନନ୍ଦଙ୍କର ଲେଖା ଦିଆଯାଉଥିଲା, ଭକ୍ତକବି ମଧୁସୂଦନ ରାଓଙ୍କ ଲେଖା, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଲେଖା, ରାଧାମୋହନ ଗଡ଼ନାୟକଙ୍କ ଲେଖା, ସେଥିରେ ଯେଉଁ ଥିଲା, ଯେଉଁ ନୀତିବାଣୀ ଥିଲା, ଯେଉଁ ଆଦର୍ଶ ଥିଲା, ପିଲାଙ୍କୁ ଯେଉଁ ଶିକ୍ଷଣୀୟ କଥା ଥିଲା, ସେ ଶିକ୍ଷଣୀୟ କଥା ଆଉ ନାହିଁ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ସତ୍ୟ ପ୍ରଥା କେଉଁଠି ଅଛି? ତ ପଇସା ମାରିକି ଖାଇବୁ, ସତ ପଥରେ ନେବ କେଉଁଠି? ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଧନ ଜନ ଲୋଡ଼ା ନାହିଁ କାହିଁକି? ପଇସା ତ ମାରିକିରି ଖାଇବୁ ନା, ଲାଞ୍ଚ ନହେଲେ ହେଇପାରିବନି। ଦେଖିବେ ଜଣେ ଜଣେ କେମିତି ବାଟ ଫନ୍ଦି ଆଉ ଫିକର। ଜଣଙ୍କର ମନେ କରାଯାଉ ଆସିଲା କଳାହାଣ୍ଡିରୁ ଆସିଲା, କୋରାପୁଟ ଆସିଲା, ସମ୍ବଲପୁରରୁ ଆସିଲା, ଭୁବନେଶ୍ୱର ଆସିବେ, ଗୋଟେ କାମ ପାଇଁ ଆସିବେ। ଥରେ ଆସିଲେ, ଦୁଇଥର ଆସିଲେ, ହଁ ଆଜ୍ଞା କରିଦେଉଛୁ କରିଦେଉଛୁ, ବାସ୍ ଯିବା ପରେ ରହିଲା, ତାପରେ କରିଦେଉଛୁ, ତାପରେ କରିଦେଉଛୁ। ଶେଷକୁ ଟଙ୍କା ଦେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଲାଞ୍ଚ ନଦେଲେ କାମ ହେଇପାରିବ ନାହିଁ। ଲାଞ୍ଚ ଦେବେ ଯଦି କାମ ହେବ, ନହେଲେ ନାହିଁ। ଏମାନେ କି ପାଠ ପଢ଼ିଛନ୍ତି? ଶିକ୍ଷକଠୁ ଲାଞ୍ଚ ନେଉଛନ୍ତି, ଏ ଡାକ୍ତରମାନେ ନେଉଛନ୍ତି, ଲାଞ୍ଚ ନେଉଛନ୍ତି। ଗୋଟେ ରୋଗୀ ଯେଉଁ ଖାଇବାକୁ ପାଉନି, କେତେ ଗରିବ ଲୋକଟା ଆସିଛି, ଭଲ ହେବ, ତା ପୁଅଟାକୁ ଭଲ କରିବା ପାଇଁ ଆସିଛି, ଏମାନେ ଟଙ୍କା ଶୋଷି ନେଉଛନ୍ତି। ଲୋକଟା ମରିକିରି ପଡ଼ିଲାଣି, 3 ଦିନ ପରେ ଦେଖାଉଛନ୍ତି ନାଇଁ ଦିଅ, 3 ଦିନ ପାଇଁ ଆଉ ଆଇସିୟୁରେ ଯାହା ଖର୍ଚ୍ଚ ହେଇଛି ଦିଅ। ଏ ମଣିଷ ପୁଣିଆ ଶିକ୍ଷା କ'ଣ ଏଇ ମଣିଷ ପୁଣିଆ ଶିଖଉଛି? ଶିକ୍ଷା ବ୍ୟବସ୍ଥାଟା ଆସ୍ତେ ଆସ୍ତେ ଆମର ଯାଉଛି, ଯେଉଁଟା ଦୂଷିତ ହେଇଯାଉଛି, ପ୍ରଦୂଷିତ ହେଇଯାଉଛି। ଶିକ୍ଷା ବ୍ୟବସ୍ଥାରୁ ଆମର ଯେଉଁ ଆଦର୍ଶ, ମୂଲ୍ୟବୋଧ, ନୀତି ଏଗୁଡ଼ାକ ନାହିଁ। ପିଲାଙ୍କୁ ନୀତି ଶିକ୍ଷା ଦିଆଯାଉ ନାହିଁ। ପିଲାଙ୍କୁ ଖାଲି କୁହାଯାଉଛି ବାପାରେ ତୁମେ ପଢ଼, ପାସ୍ କର, ଚାକିରି କର, ଆଉ କିଛି ନାହିଁ। ତୁମେ ଚାକିରି କରିବ, ପଇସା ରୋଜଗାର କର। ତାପରେ ବାପା ମା ମାନେ ଯେଉଁମାନଙ୍କର ଟଙ୍କା ଅଛି, ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଛନ୍ତି ଡୋନେସନ୍। ବହୁତ ବଡ଼ ବଡ଼ ସ୍କୁଲ ହେଇଗଲାଣି, ବହୁତ ବଡ଼ ବଡ଼ କଲେଜ ହେଇଗଲାଣି, ଇଞ୍ଜିନିୟରିଂ କଲେଜ ହେଇଗଲାଣି। ଟଙ୍କା ଦେଇଦେଲେ, ଡୋନେସନ୍ ଯେଉଁଗୁଡ଼ା ଦେଇଛନ୍ତି, ଖଟିଛନ୍ତି, ତାକୁ ରୋଜଗାର କରିବେ କେମିତି? ଆଗେ ଜଣଙ୍କର 5 10 ଛୁଆ ହେଉଥିଲା, ତାଙ୍କୁ ତ ପାଠ ପଢ଼ଉଥିଲେ ନା ନାହିଁ? ସେମାନେ ଭଲ ମଣିଷ ହେଇଥିଲେ ନା ନାହିଁ? ବର୍ତ୍ତମାନ ଗୋଟିଏ ଗୋଟିଏ ପିଲା, ଦୁଇଟି ପିଲା, ବେଳେବେଳେ କାହାର ବି ପିଲା ନାହିଁ। ସେମାନେ କହୁଛନ୍ତି ଆମର ଆଉ ପାଠ ପଢ଼ିପାରିବୁନି, ଏତେ ଟଙ୍କା କେଉଁଠୁ ଆସିବ? ସେ ଗୋଟିଏ ଛୁଆ ଜନ୍ମ କର। ଗୋଟିଏ ଛୁଆ ଯେଉଁ ଜନ୍ମ କରୁଛନ୍ତି, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, କ'ଣ ହେଉଛି? ଗୋଟିଏ ଛୁଆ ଯେତେବେଳେ ପାସ୍ କରିଗଲା, ସିଏ ପଳେଇଲା ଆମେରିକା ପଳେଇଲା, ଜର୍ମାନ ପଳେଇଲା, ଫ୍ରାନ୍ସ ପଳେଇଲା। ବାପା ମା ମାନେ କହୁଛନ୍ତି ଓ ମୋ ପୁଅ ଯାଇ ଜର୍ମାନରେ ଅଛି, କି ଗର୍ବ! ଖାଲି ମୁହଁକୁ ମୁହଁ ଫୁଟାଣି, ଆ ଛଡ଼ା ଆଉ କିଛି ନୁହଁ। ଭିତରେ ତେଣୁ କୋରି ହେଇଯାଉଥିବ। ଯେଉଁ ଚୋର ମା କାନ୍ଦେନି, ଯଦି କାନ୍ଦେ କବାଟ କିଳି କାନ୍ଦେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କବାଟ କିଳିକିରି କାନ୍ଦୁଛନ୍ତି। ଏ ଶେଷ ଜନ୍ମରେ ପୁଅ ମୁହଁ ଦେଖିବାର ନାହିଁ, ନାତି ମୁହଁ ଦେଖିବାର ନାହିଁ, ବୋହୂ ମୁହଁ ଦେଖିବାର ନାହିଁ, ଏକା ଏକା ମରିବେ, ତା ଠିକଣା ବି ନାହିଁ। ଯଦି ବୁଢ଼ାଟି ମରିଗଲା, ବୁଢ଼ୀଟି କି ହଇରାଣ ହେବ, କି ହଇରାଣ, କି ଦୁଃଖ, କି ଯନ୍ତ୍ରଣା। ବୁଢ଼ୀଟି ଯଦି ମରିଗଲା, ବୁଢ଼ାକୁ ରୋଷେଇ କରିଦେବା ପାଇଁ କେହି ନାହିଁ, ନିର୍ଭର କରିବେ କେଉଁଟା କାମ ବୋଲେ ଆସିବ। ଏ ଅର୍ଥ କ'ଣ? ଶିକ୍ଷାର ଅର୍ଥ ଏଇଆ? ଶିକ୍ଷା ଅର୍ଥ କ'ଣ ଏଇ ସୁଖ? ଶିକ୍ଷା ଅର୍ଥ କ'ଣ ଏଇ ଆନନ୍ଦ? ଆମେ ଶିକ୍ଷା ଲାଭ କରୁଛୁ କ'ଣ ପାଇଁ? ସମସ୍ତେ ଭଲରେ ରୁହନ୍ତୁ। ଆମର ପୁରା ଆମ ଜାତିର ନୀତି ହେଉଛି, ଏ ଭାରତୀୟ ନୀତି ହେଉଛି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ହେଇ ରୁହନ୍ତୁ। ଏଥିରେ କେଉଁ ସୁସ୍ଥତା ରହିଛି? ମାନସିକ ସୁସ୍ଥତା ରହିଛି? ଛୁଆ ଯାଇ ସେଠି ରହିଲେ କେଉଁ ମା ମୁହଁ କହିଲେ କାନ୍ଦୁ ନଥିବ, ମୋ ପୁଅ କ'ଣ କରୁଥିବ ସେଠି, ମୋ ବୋହୂ କ'ଣ କରୁଥିବ ସେଠି, ମୋ ନାତି କ'ଣ କରୁଥିବ ସେଠି। କିନ୍ତୁ ନାତି, ପୁଅ, ବୋହୂ ସେମାନଙ୍କର ଚିନ୍ତା କରିବା ନାହିଁ, କାରଣ ଆମେ ତ ସେଇ ଶିକ୍ଷା ଦେଇନୁ, ସେଇ ନୀତି, ସେଇ ଆଦର୍ଶ ଭିତରେ ପିଲାଙ୍କୁ ବଢ଼େଇନୁ, ସେମାନଙ୍କୁ ଭାବିବାକୁ ଦେଇନୁ। ଆମେ କ'ଣ ଅଭାବ ବୋଲି କ'ଣ କହୁଛନ୍ତି? ଟଙ୍କାଟା କ'ଣ ନଥିଲେ ତାକୁ ଅଭାବ କୁହାଯାଏ? ଯେଉଁଠି ଭାବ ନଥାଏ ତାହା ହିଁ ଅଭାବ। ସେ ଭାବ କ'ଣ? ପ୍ରେମ, ପ୍ରୀତି, ସ୍ନେହ, ମମତା, ଶ୍ରଦ୍ଧା, ଆବେଗ, ଆନ୍ତରିକତା, ହାର୍ଦ୍ଦିକତା, କାହାକୁ ଭଲ ପାଇବା, ଏଗୁଡ଼ାକ ଯଦି ଏଇ ଭାବ ଯଦି ନାହିଁ, ତେବେ ତାହା ହିଁ ହେଉଛି ପ୍ରକୃତ ଅଭାବ। ଅଭାବ ଅର୍ଥ ନୁହେଁ ଧନଜନର ଅଭାବ, ଗାଡ଼ି ମଟରର ଅଭାବ, କୋଠା ବାଡ଼ିର ଅଭାବ। 50 କୋଠା କଲେ କ'ଣ ହେବ? ଅଭାବ ହେଉଛି ଶାନ୍ତିର ଅଭାବ, ସୁଖର ଅଭାବ। ତେଣୁ ସେ ଶାନ୍ତି ସୁଖର ଯେଉଁ ଶିକ୍ଷା ଭିତରେ ରହିବା କଥା, ସେ ଶିକ୍ଷାଠାରୁ ଦୂରେଇ ଯାଇଛି।
ଆମେ କଳାକୁ ଛାଡ଼ିକି ସବୁବେଳେ ବିଜ୍ଞାନକୁ ମାଡ଼ି ବସିଛୁ। ଦେଖିବେ, ଏମିତି ହେଲା ଯେ ସମୟ ଆସିଲା ଯେଉଁ କଲେଜ ଗୁଡ଼ାକରେ ଆର୍ଟ୍ସ ଯେଉଁଟା କଳାରେ ପିଲା ମିଳିଲେ କମିଗଲେ, ସବୁ ଯାକ ବିଜ୍ଞାନ ପଢ଼ିଲେ। ଏଣେ ପଛେ ଅଙ୍କରେ ଆଳୁ ରଖୁଥାନ୍ତୁ, ବିଜ୍ଞାନ ପଢ଼ିଲେ କ'ଣ ଆମେ ଇଞ୍ଜିନିୟର ହେବୁ, ଆମେ ଡାକ୍ତର ହେବୁ। ହେଲା, ଇଞ୍ଜିନିୟରିଂ କଲେଜ ଖୋଲିଗଲା, ଶହ ଶହ ଇଞ୍ଜିନିୟରିଂ କଲେଜ ଖୋଲିଗଲା। ଆଗେ ପିଲା ଯାଉଥିଲେ ମାଡ୍ରାସ ପଢ଼ିବାକୁ ଯାଉଥିଲେ ଇଞ୍ଜିନିୟରିଂ, ଶହ ଶହ ଇଞ୍ଜିନିୟରିଂ କଲେଜ ଖୋଲିଗଲା, ବର୍ତ୍ତମାନ ଖାଲି ପଡ଼ିଯାଇଛି। ଅନୁଭବ କଲେଣି ଲୋକେ ଯେ ନାଇଁ, କଳା ବିନା ବିଜ୍ଞାନ, ବିଜ୍ଞାନ ବିଜ୍ଞାନ, କଳା କଳା। କଳା ଶାନ୍ତି ଆଣିଦିଏ, ସୁଖ ଆଣିଦିଏ, ଆନନ୍ଦ ଆଣିଦିଏ, ପିଲାକୁ ଅନୁଭବ କରିବାକୁ ଦିଏ। ଏବେ ମୋର ଜଣେ ବନ୍ଧୁପୁତ୍ର ଦେଖାହେଲେ ଗୋଟେ ଚା ଦୋକାନରେ, ସେ ଆସି ମୋତେ ଦଣ୍ଡବତ କଲେ। ସେ TCSରେ ଚାକିରି କରୁଥିଲେ, ଛାଡ଼ି ଦେଇକରି ଗୀତ ବୋଲୁଛନ୍ତି। ତାଙ୍କ ସାଙ୍ଗେ ଦୁଇଟି ସାଙ୍ଗ ତାଙ୍କର ଆସିଥିଲେ। ସେ ପିଲା ଦୁଇ ଜଣ ଆସିକରି ମୋ ପାଦଧୂଳି ନେଲେ। ମୁଁ କହିଲି, ବାପା, ତୁମେ କ'ଣ କରୁଛ? ନା, ସେ ଦୁଇ ଜଣ କହିଲେ, ଆମେ IIT pass କରୁଛୁ। ମୁଁ କହିଲି, ଆରେ, IIT pass କରୁଛ, କୋଉଠି? ନା ନାଇଁ ଆଜ୍ଞା, ଆମେ ଚାକିରି କରୁନୁ। ମୁଁ କହିଲି, ଆଉ କ'ଣ କରୁଛ? ନା, ଆମେ ଗୀତ ବୋଲୁଛୁ। ମୁଁ କହିଲି, ଗୀତ କ'ଣ ବୋଲୁଛ, ରୋଜଗାର କ'ଣ? ନା ଆଜ୍ଞା, ଶାନ୍ତି ଦରକାର ନା, ସୁଖ ଦରକାର ନା, ଆନନ୍ଦ ଦରକାର ନା। ଟଙ୍କା ରୋଜଗାର କରି କ'ଣ ଆମେ ଏମିତି IIT pass କରିକି ବୁଲୁଥିବୁ, ଚାକିରି କରୁଥିବୁ, କାହା ଅଧୀନରେ ଚାକିରି? ଆମେ ଗୀତ ବୋଲୁଛୁ ଆନନ୍ଦରେ, କେତେ ଲୋକଙ୍କୁ ଆନନ୍ଦ ଦେଉଛୁ, କେତେ ଲୋକଙ୍କୁ ଖୁସି କରିଦେଉଛୁ। କେଡ଼େ ବଡ଼ କଥା କହିଲେ। ପିଲାଙ୍କ ମୁଣ୍ଡରେ ଏ କଥା ଢୁକିଲାଣି, ବାପା ମାଆଙ୍କ ମୁଣ୍ଡରେ ପର୍ଯ୍ୟନ୍ତ ଢୁକିନି, ଆମ ଶିକ୍ଷା ବ୍ୟବସ୍ଥାର ଯେଉଁ ମାଲିକମାନେ ଅଛନ୍ତି ତାଙ୍କ ମୁଣ୍ଡରେ ଢୁକିନି। ସେମାନେ ଚାହୁଁଛନ୍ତି ଆମେ ଏମିତି ସେ ଯେଉଁ କହିଯାଇଥିଲେ 1837ରେ ମାକଲେ ସାହେବ ଯେ ଆମେ ଯଦି ଭାରତର ସଂସ୍କୃତିକୁ ନଷ୍ଟ କରିଦେବା, ଭାରତର ଶିକ୍ଷା ବ୍ୟବସ୍ଥାକୁ ଯଦି କିରାଣୀ ଅମଳ କରିବା ପାଇଁ ରଖିଦେବା, ତେବେ ଯାଇକିରି ଆମେ ଜାଣିବା ଯେ ଭାରତକୁ ପ୍ରକୃତରେ ଆମେ ପରାଧୀନ କରିପାରିଲେ। ମାକଲେ ସାହେବ କେବେଠୁ ମଲେଣି, ଏପର୍ଯ୍ୟନ୍ତ ମଧ୍ୟ ସେ ଆମକୁ ପରାଧୀନ କରି ରଖିଛନ୍ତି। ସେ ପରାଧୀନତାରୁ ଆମେ, ମାନସିକ ପରାଧୀନତାରୁ ଆମେ ଏପର୍ଯ୍ୟନ୍ତ ମୁକ୍ତ ହେଇନୁ। ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ପଡ଼ିବ। ଯେଉଁମାନେ ଖାଲି ପିଲାଙ୍କୁ ପାଠ ପଢ଼େଇକରି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସେ କଥା ନୁହେଁ। ମାତୃଭାଷାର ଉନ୍ନତି କରନ୍ତୁ। ସେ ଯଦି ନହେବ, ଗୋଟେ ପିଲା କ'ଣ କରିବ କହିଲେ? ଖାଲି ରୋଜଗାରର ଭାଷା ସମସ୍ତେ ବର୍ତ୍ତମାନ କହିଲେଣି ଓଡ଼ିଆ ଭାଷାଟାକୁ ରୋଜଗାରର ଭାଷା କରାଯିବ। ଆରେ ଭାଇ, ରୋଜଗାର କି ରୋଜଗାର କରିବ? ତୁମ ଆବେଗ ରୋଜଗାର କର, ସ୍ନେହ ରୋଜଗାର କର, ଶ୍ରଦ୍ଧା ରୋଜଗାର କର, ସମ୍ପର୍କ ରୋଜଗାର କର। ସେଇଟା ହେଉଛି ସବୁଠାରୁ ବଡ଼ ପୁଞ୍ଜି ମଣିଷ ହେବା ପାଇଁ, ବଞ୍ଚିବା ପାଇଁ, ଶାନ୍ତିରେ ରହିବା ପାଇଁ, ସୁଖରେ ରହିବା ପାଇଁ। ନମସ୍କାର।